Hello friends, welcome back to my channel. ତ ଫ୍ରେଣ୍ଡସ୍, ଆଜି ଆପଣ ଦେଖିପାରୁଥିବେ ଆମେ ଖାଇବାର ଗୋଟେ ପ୍ଲେଟ୍ ନେଇକି ବସିଛୁ। ମାନେ ଆଜି ଆମର ଚାଉମିନ ଆମେ କମ୍ପିଟିସନ୍ କରିବୁ। ଆଜି ଆମର ଦୁଇ ଭଉଣୀ ମିଶିକି ଚାଉମିନ କମ୍ପିଟିସନ୍ କରିବୁ। ତ ଦେଖନ୍ତୁ, ତା ପାଖରେ ବି ଅଛି, ମୋ ପାଖରେ ବି ଅଛି। ସେମ୍ ସେମ୍ ପ୍ରୋସେସ୍ରେ ଆମେ ନେଇଛେ। ଏଠି ସସ୍ ବି ନେଇଛେ, ଯିଏ ସସ୍ ଖାଇବ ସେ ନେବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଏବେ। ତାହା ପୂର୍ବରୁ ଆପଣଙ୍କୁ କହିଦିଏ, ଆପଣ ଯଦି ମୋ ଚ୍ୟାନେଲରେ ନୂଆ ତ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ କମେଣ୍ଟରେ ଜଣାଇବେ ଆପଣଙ୍କୁ କେମିତି କ'ଣ ଲାଗୁଛି। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ତ ଲାଷ୍ଟରେ ପନିସମେଣ୍ଟ ବି ଅଛି, ଯିଏ ହାରିବ ତା ପାଇଁ ପନିସମେଣ୍ଟ ଦେଖିବେ। ତ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ହଉ, ଚାଲନ୍ତୁ ଷ୍ଟାର୍ଟ କରିବା। ସିଏ ଖାଇବ ବୋଲି ପାଗଳ ହେଇଗଲାଣି, ମାନେ ଏତେ ଜଲ୍ଦି ଏତେ ଖାଇ। ତ ଚାଲନ୍ତୁ ଏବେ ଆମେ ଷ୍ଟାର୍ଟ କରିବା ଖାଇବା। 1, 2, 3, start. ଏଟା ଯାଇ ହିଁ ବନେଇଛି, ବହୁତ ଟେଷ୍ଟି ହେଇଛି। ସବୁ ପୁରା ପ୍ଲେଟ୍ରୁ। ଫିନିଶ୍, ମୋର ପ୍ଲେଟ୍ ଫିନିଶ୍। ତାର ଅଛି ଏପର୍ଯ୍ୟନ୍ତ। ମୁଁ ଲାଷ୍ଟରେ ହାତ ଲଗେଇଦେଲି, କାରଣ ଚାମଚରେ ହିଁ ଏଇ ସ୍ପୁନରେ ଜମା ବି ଉଠୁନି, ତ ହାତ ଲଗେଇଦେଲି। ଲୁଜର, ତମେ ହାରିଗଲ। ଏବେ ପନିଶମେଣ୍ଟର ପାଳି। ଚାଲନ୍ତୁ, ପନିଶମେଣ୍ଟ କ'ଣ ହେଉଛି ମୁଁ ଦେଖାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖାଉଛି। ମାନେ ଏତେ ଜଲ୍ଦିରେ ଯେଉଁ ସିଏ ଖାଇଲା, ତାକୁ ଲଙ୍କା ଲାଗିଛି, ସେ କେମିତି କ'ଣ ଖୋଜି ହେଉଛି ଦେଖନ୍ତୁ। ସେ କୋଉଠି ମିଠା କ'ଣ ଏମିତି ସେମିତି ଖୋଜି ହେଉଛି। ତ ଆଜିର ପନିଶମେଣ୍ଟ ତୋ ପାଇଁ କ'ଣ କହ, କହ, କ'ଣ କରିବୁ ତୋ ପନିଶମେଣ୍ଟରେ?
ବାସନ ଧୋଇଦେବି।
ତ ସେ କହିଲା, ଅପା, ମୋ ପାଇଁ ପନିଶମେଣ୍ଟ ଆଉ କିଛି ବି ରଖନି, ମୁଁ ଯେତିକ ବି ବାସନ ଅଛି, ଯେଉଁ ସବୁ ଅଳିଆ ହେଇଛି, ମୁଁ ତାକୁ ସବୁ ଧୋଇବି। ତ ଦେଖାଉଛି ଆପଣଙ୍କୁ କେତିକ ବାସନ। ତ ଦେଖନ୍ତୁ, ଏତିକି ସାରା ସବୁ ବାସନ ପଡ଼ିଛି। ତ ସେ ଏତିକ ସବୁକୁ ଏଠି ପୁରା କିଚେନଟା ପୁରା ସଫା କରିବ। ଏଇଟାକୁ ପୁରା ସଫା କରିକି ସେ ଏତିକ ବାସନକୁ ଧୋଇବ। ତ ତା ପାଇଁ ଆଜିର ଚାଉମିନ ଚ୍ୟାଲେଞ୍ଜରେ ତାର ପନିଶମେଣ୍ଟ ହେଉଛି, ସେ ଯେତିକି ସାରା ସବୁ ବାସନ ଅଛି ସେତିକି ସବୁ ଧୋଇବ। ଧୋଇବୁ? ଓକେ, ମୁଁ ଆପଣଙ୍କୁ ଦେଖେଇବି ସେ କେମିତି ଧୋଉଛି। କେମିତି ଲାଗୁଛି ତତେ ଏତିକି ସାରା ବାସନ ଧୋଇକି?
ଖୁସି ଖୁସି, ବହୁତ। ଗର୍ବ ଅନୁଭବ ହଉଛି।
ବହୁତ ଖୁସି। ଦେଖିଲୁ ମୁହଁଟା ଏଇଠି ତୋର। ତ ଏଇଠି ସବୁ ବାସନକୁ ସିଏ ଏବେ ସଫା କରିବ। ସବୁ ବାସନ କ୍ଲିନ୍ କରିବ ସିଏ। ଏପଟେ ତାର ନାକରେ ରାଗ ଲାଗି ଯାଇଛି। ତୋର କୋଉଠି ଜଳାପୋଡ଼ା ହଉଛି କିରେ?
ମୁଁ ଗୋଟା ଜଳାପୋଡ଼ା ହଉଛି।
ତାର ରାଗ ଲାଗିଯାଇଛି ଏପଟେ। ଏପଟେ ତାର କାମ ଚାଲିଛି। ଚାଲ ଚାଲ, ସବୁ ସଫା କର, ସଫା କର। ଏଇଟା ତ ପନିଶମେଣ୍ଟ, ଆଉ କ'ଣ?
ଆକ୍ଚୁଆଲି ହେଇପାରେ ଏଇଟା ଡେଲି କାମ, କିନ୍ତୁ ଯେଉଁ ଖାଇବାର ଯେଉଁ ପନିସମେଣ୍ଟଟା, ସେଇଟା ତ ଅଲଗା ପ୍ରକାର ହେବ। ତେଣୁ ସିଏ ପନିସମେଣ୍ଟଟା ପାଉଛି। ଡେଲି କାମ ତ ହେଇପାରେ ଏଇଟା, କାରଣ ଘରେ ତ ଆମେ ସଫା କରୁଛେ ହିଁ ବାସନ, କିନ୍ତୁ ଯେଉଁ ଖାଇବାର ଯେଉଁ ପନିସମେଣ୍ଟଟା ସିଏ ପାଇଲା ଆଜି। ଦେଖାଉଛି, ଦେଖ। ଏପଟେ ରାଗ ଲାଗିଛି, ସେପଟେ ଗରମରେ ବାସନ ମଜା ଚାଲିଛି। ବହୁତ ବଢ଼ିଆ ବଢ଼ିଆ, ପୁରାପୁରି ସବୁ କ୍ଲିନ୍ ହେବା କଥା। ଏଇଟାରେ ଲାଗିଛି, ଏଇଟା ଧୋଇ ନାଉ କି? ସଫା କର ଭଲସେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆପଣ ତ ଦେଖିଲେ ପନିସମେଣ୍ଟ କେମିତି କ'ଣ ହେଲା, ଆଉ ସେ ତ ବାସନ ତକ ସବୁ ସଫା କରିଦେବ। ତ ଚାଲନ୍ତୁ, ଆପଣଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଲା ତ ପ୍ଲିଜ୍ କମେଣ୍ଟରେ ଜଣେଇବେ କେମିତି କ'ଣ ଲାଗିଲା, ଆଉ କେଉଁ କମ୍ପିଟିସନ୍କୁ ଆପଣ ବେଶୀ ଭଲ ପାଇବେ, ଯେଉଁ ଏଇ କମ୍ପିଟିସନ୍ କରନ୍ତୁ, ତ ଆପଣ ମୋତେ କମେଣ୍ଟରେ କରିକି ଜଣେଇବେ। ତ ଚାଲନ୍ତୁ, ଏଇ ଭିଡ଼ିଓଟିକୁ ମୁଁ ଏଇଠି ହିଁ ଏଣ୍ଡ କରୁଛି। Bye bye.